ଦୟାନଦୀ ଗର୍ଭରୁ ବହୁ ପୁରାତନ ମନ୍ଦିର ଥିବା ଠାବ କଲା ଇଣ୍ଟାକ୍ ଟିମ୍। ପୁରୀ ଜିଲ୍ଲା ପିପିଲି ଓରକଳ ଗ୍ରାମ ନିକଟ ଦୟାନଦୀ ଶଯ୍ୟାରେ ବୁଡ଼ି ରହିଛି ବହୁ ପୁରାତନ ମନ୍ଦିର। ମନ୍ଦିରର ଭଗ୍ନାବଶେଷ, ପୁରାତନ ଶିଳାମୂର୍ତ୍ତି ସବୁ ନଦୀକୂଳ ଏବଂ ଆଖପାଖ ତଟବର୍ତ୍ତୀ ଗ୍ରାମରେ ପଡ଼ି ରହିଥିବା ଦେଖାଯାଇଛି। ସେହିପରି ଓରକଳ ଗ୍ରାମର କଣାସ ମାଇନର କେନାଲ ବନ୍ଧ ପାର୍ଶ୍ୱରେ ଅନାବନା ଘାସ ମଧ୍ୟରେ ଅବହେଳିତ ଭାବେ ପୂଜା ପାଉଥିବା ହରପାର୍ବତୀ, ଶିବଲିଙ୍ଗ, ଶ୍ରୀଗଣେଶ, ନନ୍ଦୀ, ବୃଷଭ ଆଦି ଶିଳାମୂର୍ତ୍ତି ସବୁ ଦୟାନଦୀରେ ମାଛ ଧରୁଥିବା ବେଳେ ଜାଲରେ ଉଦ୍ଧାର ହୋଇଥିବା କହିଛନ୍ତି ଗ୍ରାମବାସୀ। ତାହାକୁ ଆଧାର କରି ଅନିଲ ଧୀରଙ୍କ ନେତୃତ୍ୱରେ ଇଣ୍ଟାକ୍ର ଦୁଇଜଣିଆ ଟିମ୍ ଦୟାନଦୀ ଗର୍ଭରେ ବହୁ ପୁରାତନ ମନ୍ଦିର ଠାବ କରିଛନ୍ତି। ପୂର୍ବରୁ ଏହି ମନ୍ଦିରଟି ନଦୀ କୂଳରେ ଥିଲା। ନଦୀର ସ୍ରୋତରେ ପଠା କ୍ଷୟ ହେବା ଦ୍ୱାରା କାଳକ୍ରମେ ମନ୍ଦିରଟିର ଅବକ୍ଷୟ ହୋଇ ବାଲି ଶଯ୍ୟାରେ ପୋତି ହୋଇଯାଇଛି। ଯାହା ଦେଖାଯାଏ, ଏବେ ମଧ୍ୟ ସେଠାରେ ଅନେକ ପୁରାତନ ଶିଳା ପଡ଼ିଥିବା ଦେଖାଯାଏ। ନଦୀ ଶଯ୍ୟାରେ ବୁଡ଼ି ରହିଥିବା ଏହି ମନ୍ଦିରଟି ପ୍ରାୟ 800 ବର୍ଷ ପୁରୁଣା ଗଙ୍ଗବଂଶୀୟ ରାଜତ୍ୱ ସମୟର ବୋଲି ଅନୁମାନ କରିଛି ଇଣ୍ଟାକ୍ ଟିମ୍। ତେଣୁ ଏହି ଅଞ୍ଚଳରେ ନିଶ୍ଚିତ ଭାବେ ଏକ ପ୍ରତ୍ନତାତ୍ତ୍ୱିକ ସର୍ଭେ କୁହାଯିବା ସହ ପୁରାତନ ଶିଳାମୂର୍ତ୍ତି ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିବାର ଆବଶ୍ୟକ ବୋଲି ଗବେଷକମାନେ କହିଛନ୍ତି।
ଯେଉଁ ଓରାକୂଳ ଗାଁ ଆମର ପିପିଲି ବ୍ଲକର ଦୟାନଦୀ କୂଳେ ଆମେ ଯେଉଁ ଆର୍କିଓଲୋଜିକାଲ ରିମେନ୍ସ ଗୋଟେ ମିଡ୍ ପିରିୟଡ଼ ମନ୍ଦିରର ପାଇଛୁ। ଏଇଟା ପ୍ରାୟ 60-70 ବର୍ଷ ତଳେ ବି ଭିଲେଜର ରିପୋର୍ଟ କରିଥିଲେ। ଏଇଠୁ ମୂର୍ତ୍ତି ଗୁଡ଼ା କିଛି ନେଇକି କେନାଲ ପାଖରେ ରଖିକି ସେଠି ସେ ମୂର୍ତ୍ତିମାନେ ପୂଜା ପାଉଛନ୍ତି। କିନ୍ତୁ ଆମେ ଯାହା ଆଜି ଆସି ଦେଖିଲୁ, ନଈ ବି ଏତେ ଏବେ ଭରି ହେଇନି। ଏଇଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍। ଗୋଟେ ଛୋଟ କୁଦ ଅଛି, ସ୍ମଲ୍ ଆଇଲେଟ୍ ଗୋଟେ, ତା ଭିତରେ ଗୋଟେ ମନ୍ଦିର ପୂର୍ବ କାଳରେ ଥିଲା ହେଇପାରେ। ରିଭରର ଚେଞ୍ଜିଂ ଡାଇରେକ୍ସନରେ ସେ ମନ୍ଦିର ପଡ଼ିଗଲା। କିନ୍ତୁ ଚାରିଆଡ଼େ ବହୁତ ବଡ଼ ବଡ଼ ପଥର, ପିଲର, କଲମ, କାର୍ଭଡ ବ୍ଲକ୍ସ, ପ୍ୟାନେଲ ସବୁଗୁଡ଼ା ପଡ଼ିଛି। ବହୁତ କିଛି ପଳେଇଛି, ଅଲଗା ପଟେ ବି ଏପଟେ ବି ଲୋକ ନେଇଯାଇଛନ୍ତି। କିନ୍ତୁ ଯାହାକୁ ଆମେ ଏଠି ସେ ରିମାଇଣ୍ଡର ବି ଦେଖିଛୁ, ଏଇଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍, ଯେଉଁଟା ଇନଭେଷ୍ଟିଗେସନ୍ କରିବା କଥା। ବହୁତ ପାଖରେ ହିଁ ସ୍ୟାଣ୍ଡ ମାଇନିଂ ହେଉଛି, ପ୍ରାୟ ଏଠୁ 150 ମିଟର ଦୂରରେ। ଯଦି ସ୍ୟାଣ୍ଡ ମାଇନିଂ ଏଠି ହୁଏ, ଏଗୁଡ଼ା ସବୁ ନଷ୍ଟ ହେଇଯିବ, ଟୋଟାଲି ଡିଷ୍ଟ୍ରଏଡ଼୍ ଫର୍ ଏଭର୍। ଆମେ ଚାହିଁବୁ ASI ନହେଲେ ଆର୍କିଓଲୋଜିକାଲ ଆମର ଷ୍ଟେଟ୍ ଆର୍କିଓଲୋଜି କି ବାଣୀବିହାରର ଡିପାର୍ଟମେଣ୍ଟ ଯିଏ ହେଲେ ବି ଗୋଟେ ତାଙ୍କୁ ଆଣିକି ଏଠି ଗୋଟେ ପ୍ରିଲିମିନାରୀ ସର୍ଭେ କରନ୍ତୁ। କାହିଁକି ଯାହା ଆମକୁ ନେକେଡ଼ ଆଇରେ ଦିଶୁଛି, ନଦୀ ଭିତରେ ବି ଆମେ ଯେତେବେଳେ ଚାଲିକି ଗଲୁ, ତଳେ ବହୁତ ପଥର ଅଛି, ବଡ଼ ବଡ଼ ପଥର ଅଛି ଆଉ ରିପୋର୍ଟେଡ଼ ଫାଇଣ୍ଡସ୍ ବି ଅଛି। ଏସବୁ ଯେତିକି ଜିନିଷ ଅଛି, ତାକୁ ଯଦି ଏକାଠି କରାଯାଏ, ଗୋଟେ ମିଡ୍ ପିରିୟଡ଼ ମନ୍ଦିରର ବହୁତ ରିଚ୍ ଆର୍କିଓଲୋଜିକାଲ ଫାଇଣ୍ଡ ମିଳିବ। ଆଉ ସେଇ ଯେଉଁ ମୂର୍ତ୍ତି ଗୁଡ଼ା ଏଠୁ ନେଇକି ସେଠି ଗାଁ କେନାଲ ପାଖରେ ରଖିଛନ୍ତି, ସେଇଟା ବି ଓପେନରେ ଅଛି। ତା ଭିତରେ ବହୁତ ପୁରୁଣା ମୂର୍ତ୍ତି ଅଛି, ହର ପାର୍ବତୀ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ଅଛି, ନନ୍ଦୀ ଅଛି, ଶିବଲିଙ୍ଗ ଅଛି। ତାକୁ ବି ଗୋଟେ ଡ୍ୟୁ ପ୍ରୋଟେକ୍ସନରେ ରଖିବା କଥା। କିନ୍ତୁ ଆମର ବେଶୀ ଚିନ୍ତା ଇଏ ଅଛି, ଯଦି ସ୍ୟାଣ୍ଡ ମାଇନିଂ ଏରିଆଟା ଆଲୋକେଟେଡ଼ ଅଛି, ଏଠୁ ବାଲି ଉଠାଯାଉଛି। ବହୁତ ଜାଗାରେ ଆମେ ଦେଖିଛୁ, ନଈ ଗୁଡ଼ାରେ ଯେତେବେଳେ ବାଲି ଖନନ ହୁଏ, ବହୁତ ଏମିତି ଅବଶେଷ ଆସେ ଯେଉଁଟା ନଷ୍ଟ ହେଇଯାଏ। ଆଟଲିଷ୍ଟ ଏଇ ଏରିଆକୁ ଡିମାର୍କେଟ୍ କରାଯାଉ। ସ୍ୟାଣ୍ଡ ମାଇନିଂଟା ଯଦି ସେପଟେ ହେଉଛି, ସେଠି ହଉ, ଆଉ ଆସିକି ଗୋଟେ ପ୍ରପର୍ ସର୍ଭେ କରିକି, କାହିଁକି this is part of our ଆମର ଯେଉଁ ଆମେ ଦୟା ରିଭର ଭ୍ୟାଲି ଇଣ୍ଟାକ୍ଟ ଗୋଟେ ପ୍ରୋଜେକ୍ଟ ନେଇଛି, ଯେଉଁଥିରେ ଯେତିକି ଦୟା ନଦୀର ବହୁତ ଜିନିଷ ଆମେ ଅଲରେଡ଼ି ପାଇଲୁଣୁ। ଦୟା, ରତ୍ନାଚିରା, ଏସବୁ ନଈର ଯେଉଁ ସବୁ ସିଭିଲାଇଜେସନ୍ ଥିଲା, ତାକୁ ଆମେ ରେକର୍ଡ଼ କରିଛୁ। ପ୍ରାୟ ଯେତେବେଳେ ବି ଆସୁ, ଆମେ କିଛି ନୂଆ ଜିନିଷ ପାଉ। ଆଜି ଏଇଟା ଯେଉଁ ଆମେ ଆର୍କିଓଲୋଜିକାଲ ସାଇଟ୍ଟା ପାଇଲୁ, ଏଇଟା ନିଶ୍ଚୟ ଗୋଟେ ବଡ଼ ମନ୍ଦିର ଥିଲା। ଆଉ ତାକୁ ଏଇ ଯେଉଁ ଏତେ ବର୍ଷ ହେଲା ତାକୁ କିଛି ରେକର୍ଡ଼େଡ଼ ନାହିଁ କି କ'ଣ ମନ୍ଦିରର ନାଁ ବି ଥିଲା, କିଛି ନାହିଁ। କିନ୍ତୁ ଆମେ ଜାଣିଛୁ କିଛି ମୂର୍ତ୍ତି ଏଠୁ ପାଖ ମନ୍ଦିର ଗୁଡ଼ା ରଖାହେଇଛି। ତାକୁ ଯଦି ପ୍ରପର୍ ଆର୍କିଓଲୋଜିକାଲ ବି କହିବେ, ଯଦି ଗୋଟେ ସର୍ଭେ ବି ହେବ, ସର୍ଫେସ୍ ଫାଇଣ୍ଡ ବହୁତ ମିଳିବ, ଯେଉଁଟା ଆର୍କିଓଲୋଜି ଷ୍ଟୁଡେଣ୍ଟ ପାଇଁ, ହିଷ୍ଟୋରିଆନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ।
ଦେଖନ୍ତୁ, ଆମେ ଏବେ ଅଛେ ଓରକଳ ଗାଁ, ପିପିଲି ବ୍ଲକ। ଏଠି ଆମକୁ ପ୍ରାୟ 3-4 ଦିନ ଆମେ ଯେଉଁ ସର୍ଭେ କରୁଥିଲୁ, 3-4 ଦିନ ପୂର୍ବେ ଆମେ ଦେଖିଲୁ ବହୁତ ଗୁଡ଼ିଏ ପ୍ରତ୍ନତାତ୍ତ୍ୱିକ ଅବଶେଷ ସେ କେନାଲ ବନ୍ଧ କଡ଼ରେ ପଡ଼ିଥିଲା। ସେଠି ତା ଭିତରେ ଥିଲା ଗୋଟେ ଆମର ହର ପାର୍ବତୀଙ୍କ ପ୍ରାଚୀନ ମୂର୍ତ୍ତି ଥିଲା, ଦେବୀ ମୂର୍ତ୍ତି ଥିଲା, ସବୁ ପ୍ରାଚୀନ ମୂର୍ତ୍ତି। ତାପରେ ଆମର ଗଣେଶଙ୍କର ମୂର୍ତ୍ତି ଗୋଟେ ଥିଲା, ଶିବଲିଙ୍ଗ ଗୋଟେ ଥିଲା, ନନ୍ଦୀଙ୍କର ମୂର୍ତ୍ତି ଥିଲା। ମୁଁ ଯେତେବେଳେ ପଚାରିଲି ଏ ଗାଁରେ, ସେମାନେ କହିଲେ ଯେ ଏଠି ଗୋଟେ ପୁରାତନ ମନ୍ଦିର ଦୟାନଦୀ ମଝିରେ ଥିଲା, ଯେଉଁଟାକି ଦୟାନଦୀ ହୁଏତ ତାର କୂଳ ମାନେ ପାଥଟା ଚେଞ୍ଜ କରିବା ଫଳରେ, ସେ ଯେଉଁ ଦିଶାରେ ଯାଉଥିଲା ତାକୁ ଚେଞ୍ଜ କରିବା ଫଳରେ ସେ ମନ୍ଦିରଟା ତା ଭିତରେ ଲୀନ ହୋଇଯାଇଛି। ବର୍ତ୍ତମାନ ଆମେ ଭାବୁଛୁ ଯେ ସେଇ ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୁଡ଼ିକ ସେପଟେ ସେଠି ଯାଇ ରଖାଯାଇଛି। ତାପରେ ମୁଁ ଯେତେବେଳେ ପଚାରିଲି, ସେମାନେ ବି ମୋତେ କହିଲେ ଗାଁ ଲୋକ ଯେ ପ୍ରାୟ 35-40 ବର୍ଷ ତଳେ ଏଠୁ ସେମାନେ ମାଛ ଧରିଲା ବେଳେ ସେସବୁ ଅବଶେଷ ଗୁଡ଼ିକ ପାଇଥିଲେ। ତାକୁ ନେଇକି ସେ ରାସ୍ତା କଡ଼ରେ ସେମାନେ ରଖିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ସ୍ଥାନରେ ଯେଉଁଠି ଆମେ ଠିଆ ହେଇଛେ, ସେଠି ନଈ ମଝିରେ ଗୋଟେ କୁଦ ଭଳି ସ୍ଥାନ ଅଛି, ଯେଉଁଠୁ ସେ ପଥର ଗୁଡ଼ା ପ୍ରାୟ ସବୁ ସେଇଠୁ ହିଁ ମିଳିଥିଲା। ଆଉ ପଥର ଦୁଇ ପଟରୁ ଏଠି ଗ୍ରାମବାସୀମାନେ କିଛି କିଛି ନେଇଯାଇଛନ୍ତି। ଏବେ ବି ଏଇ ନଈ କୂଳରେ ଅନେକ ଗୁଡ଼ିଏ ପଥର ଆପଣ ଦେଖିପାରିବେ। ଆଉ ଆରପଟେ ବି ପଥର ଅଛି, ତାପରେ ଏପଟେ ବି ପଥର ଅଛି। ବର୍ତ୍ତମାନ ଆମକୁ ଲାଗୁଛି ସେଇ ଯେଉଁ ମଝିରେ ଯେଉଁ କୁଦଟା, ସେଇଟା ହିଁ ପ୍ରାଚୀନ ମନ୍ଦିରର ଯେଉଁଟା ଆମେ ବେସ୍, ସେଇଟାକୁ ଆମେ ଧରିପାରିବା। ଆଉ ସେ ସ୍ଥାନରେ ଯଦି ଆମେ ଖୋଳାଖୋଳି ଆଉ କିଛି କରିବା, ପ୍ରତ୍ନତାତ୍ତ୍ୱିକ ମାନେ ଖନନ ଯଦି ସେଠି ହୁଏ ଯେତେବେଳେ ଖରାଦିନ ସମୟରେ, ନିଶ୍ଚିତ ଭାବରେ ଅନ୍ୟ କିଛି ବହୁତ ଗୁଡ଼ିଏ ପ୍ରାଚୀନ ମୂର୍ତ୍ତି ଅବଶେଷ ମାନେ ଆଣ୍ଟିକ୍ୱିଟି ସବୁ ମିଳିବାର ବହୁତ ଚାନ୍ସେସ୍ ଅଛି। ଆଉ ଯେଉଁ ଆଣ୍ଟିକ୍ୱିଟି ଗୁଡ଼ା ସେଠି ପଡ଼ିଛି କେନାଲ ଧାରରେ, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିହାତି ଭାବରେ ତାର କେମିତି ସଂରକ୍ଷଣ ହେବ, ତା ଉପରେ ଗୋଟେ ସେଟ୍ ଟାଇପ୍ର କରିକି ଛୋଟ ମନ୍ଦିର କରିକି ତାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି।
ମୋ ନାଁ ହେଉଛି ବିଭୂତିଭୂଷଣ ଭଟ୍ଟ।
ଏଇ ଗାଁ ନା?
ଏ ନାଁ ହେଉଛି ଓରକଳ।
ଏ ଯେଉଁ ଟିମ୍ ଯେଉଁ ଆସିଥିଲେ, କ'ଣ ସବୁ ଦେଖିଲେ?
ସେ ଆସିକି ଦେଖିଲେ କ'ଣ ଯେଉଁ ମୂର୍ତ୍ତି ମିଳୁଛି, କ'ଣ ଯେଉଁ ଶିବ ମୂର୍ତ୍ତିର ଯାଇକି ମୂର୍ତ୍ତି ପୁରୁଣା ମନ୍ଦିର ବୋଧେ ଥିଲା, କ'ଣ ହେଇଥିଲା, ସେଟା ପୋତି ହେଇକି ରହିଛି, କ'ଣ ହେଇଛି। ତା ବଡ଼ ବଡ଼ ପଥର ବି ଅଛି ଆ ଭିତରେ, ପାଣି ଭିତରେ। ଆଉ ପୁରୁଣା ତ ଜିନିଷ ସେ, ଆଉ ବହୁତ ଦିନ ତଳ ଅଛି। ଆମେ ବି ପିଲା ଯାହା ଦେଖିବା ଭିତରେ ପାଣିରୁ ବାହାରିଥିଲା, ନେଇକି ଯାଇଥିଲା। ଆଉ ପଥର ବି ଅଛି, ଆପଣ ବି ଦେଖିପାରିବେ।
କୋଉଠି ମନ୍ଦିର
ଏ ତ ଏ ଆଗରେ ରହୁଛି ନଈ ମଝିରେ ତ ସେ ପଥର ବାହାରୁଥିଲା ତ।
କୋଉ ନଈଟା?
ଦୟା ନଈ।
ଦେଖିକି ଗଲେ ସବୁ?
ହଁ, ସେ ଦେଖିକି ଗଲେ। କ'ଣ ତାଙ୍କର ଯାଇକି ଇଏ କରିବେ, ତାଙ୍କର ଟିମ୍ କ'ଣ ଯାଇକି ଡିସିସନ୍ ନେବେ।
ପ୍ରଥମେ କୋଉଠି ଦେଖିଲେ ସେ ମୂର୍ତ୍ତି ସବୁ କୋଉଠି ଥୁଆ ହେଇଥିଲା?
ସିଏ ତ ସିଏ ତ ପାଣିରେ ଥିଲା।
ଛୋଟ ମୂର୍ତ୍ତି।
ପାଣିରୁ ନେଇ ସେ ଯାଇକି ଗାଁ ଲୋକ ଦେଖିଲେ, ମାଛ ଧରିବା ପାଇଥିଲେ, ତାକୁ ନେଇକି କେନାଳ ବନ୍ଧ ପାଖରେ ରଖିଛନ୍ତି।
ସେଇଠୁ ଦେଖିଲେ।
ଯଦି ପୁନରୁଦ୍ଧାର ଏଗୁଡ଼ା ସବୁ କରାଯାଏ ଗାଁ ସେଥିରେ ଆପଣ ଖୁସି ହେବେ ଏରା ଯଦି?
ହଁ, ପୁନରୁଦ୍ଧାର ହେଲେ ଖୁସି କେମିତି ନ ହବୁ?